ଆରେ, କ'ଣ ହେଲା? ଟିକେ ବ୍ୟସ୍ତ ଥିଲା ଭଳିଆ ଜଣା ପଡୁଛ।
ଆରେ ନାଇଁ ମ, କ'ଣ ଆଉ କହିବି ତୁମକୁ। ସେ ଆଜି ଅଫିସରେ ଗୋଟେ ଷ୍ଟାଫ୍ ସାଙ୍ଗରେ ଏମିତି କଥା ହଉ ହଉ ତାକୁ ମୁଁ ପଚାରିଲି, ମୁଁ କହିଲି ଗୋଟେ କୋଶ୍ଚିନ୍ ପଚାରୁଛି, ତାର ଆନ୍ସରଟା କହ। କୋଶ୍ଚିନ୍ଟା ଏମିତି ଥିଲା ଯେ ଭାଇର ବୟସ ଯେତେବେଳେ ଥିଲା 10, ସେତେବେଳେ ଭଉଣୀର ବୟସ ଥିଲା 5। ତ ଆଜି ଭାଇର ବୟସ ହେଉଛି 30, ତ ଭଉଣୀର ବୟସ କେତେ ହେବ? ଉତ୍ତର ତ ଠିକ୍ରେ ଦେଇପାରିଲାନି, ଅଯଥା ମୋ ସାଙ୍ଗରେ ଯୁକ୍ତି କରିବାକୁ ଲାଗିଲା।
15। ଏଇ ଗୋଟେ ସାଧାରଣ ପ୍ରଶ୍ନ, କ'ଣ ହେଲା?
ଏ ଆରେ, ଇଏ ବି ସେଇ ଲାଉର ମଞ୍ଜି, ହେ ପ୍ରଭୁ!
ତମେ ନା ଏଭଳିଆ ପିଲାଙ୍କୁ ସବୁ ମୋ ପାଖକୁ ପଠେଇଦବ, ମୁଁ ତାଙ୍କୁ ଟ୍ୟୁସନ କରିବି, ହେଲା? ଅତି ଗୋଟେ ଗୋଟେ କେମିତି କ'ଣ ଏଗୁଡ଼ାକ ସବୁ ଚାକିରି କିଏ ଦେଲା କେଜାଣେ, ପାଠଶାଠ ତ କିଛି ଆସେନା। ତମେ ଏଇ କଥାକୁ ନେଇ ବ୍ୟସ୍ତ ହଉଛ। ଚାଲ ଚାଲ, ଖାଇବ ଚାଲ, ଡେରି ହେଲାଣି।
ସବୁବେଳେ ତ ସିରିଏଲ୍ ଦେଖୁଛ, ଆଜି ଗୋଟେ ଦିନ ଟିକେ ମ୍ୟାଚ୍ ଲଗେଇ ଦିଅ। ଟିକେ ମ୍ୟାଚ୍ଟା ଚାଲିଛି, ମୁଁ ଟିକେ ମ୍ୟାଚ୍ ଦେଖିବି।
କିଛି ମ୍ୟାଚ୍ ଫ୍ୟାଚ୍ ଲାଗିବନି, ଯାହା ଚାଲିଛି ସେଇଟା ବସି ଦେଖ, ନ ଦେଖିବୁ ତ ପଳାଅ ଏଠୁ।
ଦେଖିନେବି, ହେଲା?
କ'ଣ କହିଲ? ଦେଖିନବ? ତୁମର ତ ଭାରି ସାହସ। କ'ଣ ଦେଖିନବ, କ'ଣ ଦେଖିନବ ଟିକେ କହିଲ।
ଯାହା ଚାଲିଛି ସେଇଟା ଦେଖିନେବି, ଆଉ କ'ଣ। ଏଇ ଗେଲି, ମୁଁ ନା ତୁମ ସାଙ୍ଗରେ 100 ବର୍ଷ ରହିବି, ଆଉ 100 ବର୍ଷ ଯାଏଁ ମୁଁ ତୁମକୁ ଏମିତି ଭଲ ପାଉଥିବି, ବହୁତ ସାରା ଭଲ ପାଇବା ଦେବି ତୁମକୁ ମୁଁ।
ଆଉ ତାପରେ ଆଉ କୋଉଠି ମୁହଁ ମାରିବ ନା କ'ଣ? ମୁଁ ବା ଜାଣିଛି ତୁମ ପ୍ରକୃତି ଖରାପ। ଛେ ଛେ ଛେ, କ'ଣ କହିବି ଆଉ ତୁମକୁ, ସେ।